ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଚାଷୀମାନଙ୍କ ପାଇଁ ଆଜି ବିଭିନ୍ନ ଜାଗାରେ ବିଭିନ୍ନ କାର୍ଯ୍ୟକ୍ରମ ଆପଣ ଦେଖୁଥିବେ। ତେବେ ଆମେ ଆଜି ଆପଣଙ୍କୁ ପୁଣି ଏକ ଭିନ୍ନ କାର୍ଯ୍ୟକ୍ରମ ଦେଖେଇବୁ, ଯାହା ସତ୍ୟବାଦୀ ବ୍ଲକ ପୁରୁଣା ସୋମେଶ୍ୱରପୁର ଗ୍ରାମରେ ପ୍ରୟାସ ପରିବାର ପକ୍ଷରୁ ତାଙ୍କର ପ୍ରଥମ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ତାହାର ମଧ୍ୟ ଭିନ୍ନ ଚିତ୍ର ଦେଖେଇବୁ। ଆପଣ ଦେଖନ୍ତୁ କେତେ ମାତ୍ରାରେ ଜନସମର୍ଥକମାନେ ଏଠି ସାମିଲ ଅଛନ୍ତି ଏବଂ ଏଠି ଯେଉଁ ବଳଦ ଦେଖୁଥିବେ, ଏଠି ସମସ୍ତଙ୍କୁ ଏହି ବଳଦମାନଙ୍କ ବେକରେ ଲଙ୍ଗଳ ରହିଛି। ଏହି ଲଙ୍ଗଳମାନଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେବ ଏବଂ ସବୁଠାରୁ ବଡ଼ କଥା ହେଉଛି ମୁଠି ଅନୁକୂଳ କାର୍ଯ୍ୟ ହେବ। ଏଥିନେଇ ସତ୍ୟବାଦୀ ବ୍ଲକର ନିର୍ବାଚନ ମଣ୍ଡଳୀର ଯିଏ ପ୍ରୟାସ ପରିବାରର ସମ୍ପାଦକ ଏବଂ ସଭାପତି ଯିଏ ରହିଛନ୍ତି, ଯାହାଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମ ହେଉଛି, ସେ ମଧ୍ୟ ପହଞ୍ଚନ୍ତି। ଶ୍ରୀଯୁକ୍ତ କାମାକ୍ଷା ପ୍ରଧାନ ସେ ଅଛନ୍ତି, ତାଙ୍କ ସହିତ କୃଷ୍ଣଚନ୍ଦ୍ର ଜଗଦେବ ଅଛନ୍ତି। ତାହା ଚିତ୍ର ଦେଖେଇବୁ, ଆମେ ଯିବା ତାଙ୍କ ସହିତ ଆଲୋଚନା କରିବା କେଉଁଭଳି ଭାବରେ ଏ କାର୍ଯ୍ୟକ୍ରମ ହେଉଛି, ସବିଶେଷ ପ୍ରତିକ୍ରିୟା ନେବା। ସିଧା ଯିବା, ଆମେ ତାଙ୍କ ସହିତ ଆଲୋଚନା କରିବା। ପ୍ରୟାସ ପରିବାରର ପ୍ରଥମ ବାର୍ଷିକ ଉତ୍ସବ, ହଜାର ହଜାର ଜନସମର୍ଥକମାନେ ସାମିଲ ହେଉଛନ୍ତି। ଆଜ୍ଞା, କେମିତି ଦେଖୁଛନ୍ତି ଏ କାର୍ଯ୍ୟକ୍ରମକୁ? ଏତେ ମାତ୍ରାରେ ଜନସମର୍ଥନ ନିଆରା ଭାବରେ ଆପଣ ପାଳନ କରୁଛନ୍ତି, ୟାକୁ ନେଇ କ'ଣ କହିବେ?
ପବିତ୍ର ଅକ୍ଷୟ ତୃତୀୟା ଅବସରରେ ସର୍ବପ୍ରଥମେ ସତ୍ୟବାଦୀର ସମସ୍ତ ଜନସାଧାରଣଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି ଆଉ ତାଙ୍କୁ ଏଇ ଆପଣଙ୍କ ମାଧ୍ୟମରେ ପ୍ରଣାମ କରୁଛି। ଆଜି ସତ୍ୟବାଦୀରେ ପ୍ରୟାସ ପରିବାର ତାର ପ୍ରଥମ ସ୍ୱର୍ଣ୍ଣକ୍ଷେତ୍ର କରୁଛି। ପବିତ୍ର ଅକ୍ଷୟ ତୃତୀୟା ଅବସରରେ କଣାସର ଗଡ଼ଖାରଦାରେ ଆର ଜନ୍ମ ହୋଇଥିଲା ଆଉ ଆର ପ୍ରଥମ ସ୍ୱର୍ଣ୍ଣକ୍ଷେତ୍ର ଆଜି ପବିତ୍ର ସତ୍ୟବାଦୀ ମାଟିରେ ନୂଆ ଶମସେରପୁର ଗ୍ରାମ ପଞ୍ଚାୟତରେ ହେଉଛି। ସେଥିପାଇଁ ମୁଁ ସମସ୍ତ ଶମସେରପୁର ପଞ୍ଚାୟତର ବାସିନ୍ଦାକୁ ମୁଁ ଅନେକ ଅନେକ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛି। ଆ ଫଳରେ ଆଜି ହଜାର ହଜାର ସଂଖ୍ୟାରେ ସତ୍ୟବାଦୀରେ କଣାସ ଏବଂ ସତ୍ୟବାଦୀର 52 ଗୋଟି ପଞ୍ଚାୟତରୁ ହଜାର ହଜାର ସଂଖ୍ୟାରେ ପ୍ରୟାସ ପରିବାରର କାର୍ଯ୍ୟକର୍ତ୍ତାମାନେ ଆଜି ଏକାଠି ହୋଇ ରହିଛନ୍ତି। ଧନ୍ୟବାଦ।
ନିହାତି ଭାବରେ ଆମ ସହିତ କୃଷ୍ଣଚନ୍ଦ୍ର ଜଗଦେବ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ସତ୍ୟବାଦୀ ମାଟି ଆପଣଙ୍କୁ ବହୁତ ଦିନ ତଳୁ ବି ଜାଣେ ଭାବରେ ଜଡ଼ିତ, ଆକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ, କ'ଣ କହିବେ, ପ୍ରୟାସ ପରିବାରର ମୁଖ୍ୟ ମୁଦ୍ଦାଟା କ'ଣ?
ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ଇଏ ଧର୍ମ ମାଟି, ଏ ତ୍ୟାଗର ମାଟି, ଐତିହ୍ୟର ମାଟି, ବଳିଦାନର ମାଟି। ଏବଂ ଆଜି ଏଇ ଯେଉଁ ଜନାରଣ୍ୟ ହେଇଛି ବର୍ତ୍ତମାନ ଜନସମୁଦ୍ର, ଇଏ ତାର ହେଉଛି ପରିଚୟ ଯେ ଆଗାମୀ ଦିନରେ ପ୍ରୟାସ କିଭଳି ଲୋକଙ୍କ ପାଇଁ ସଂଗ୍ରାମ କରିବ, ଚାଷୀ କୂଳ ପାଇଁ ସଂଗ୍ରାମ କରିବ, ତାର ଇଏ ହେଉଛି ସ୍ୱୀକୃତି, ତାର ହେଉଛି ସ୍ୱାକ୍ଷର। ଏବଂ କାମାକ୍ଷା ପ୍ରଧାନଙ୍କ ନେତୃତ୍ୱରେ ଆଗାମୀ ଦିନରେ ଯେଉଁ ଲଢ଼େଇ ହେବ ଚାଷୀ ପାଇଁ, ଖଟିଖିଆ ପାଇଁ, ଗରିବ ପାଇଁ, ଗରିବର ହକ୍ ପାଇଁ, ତାର ଇଏ ଆଜି ସ୍ୱରୂପ ଆପଣ ଦେଖୁଛନ୍ତି ଜନସମୁଦ୍ର ହେଇଛି ଏବଂ ବିପୁଳ ପରିମାଣ, ବିପୁଳ ସଂଖ୍ୟାରେ ଲୋକମାନଙ୍କ ଜନସମର୍ଥନ ଅଛି। ଏ ଲଢ଼େଇ ନିଶ୍ଚୟ ସଫଳ ହେବ। ଗରିବ ପାଇଁ ଲଢ଼େଇ, ହକ୍ ପାଇଁ ଲଢ଼େଇ, ଧର୍ମ ପାଇଁ ଲଢ଼େଇ, ସତ୍ୟ ପାଇଁ ଲଢ଼େଇ, ଏ ନିଶ୍ଚିତ ଭାବରେ ସଫଳ ହେବ।
ନିହାତି ଭାବରେ ଆପଣ ଶୁଣୁଥିଲେ ନୂଆ ବାର୍ତ୍ତା। ସତ୍ୟବାଦୀ ମାଟିରେ ସମସ୍ତ ଚାଷୀମାନଙ୍କ ପାଇଁ ଏକ ନିଆରା ବାର୍ତ୍ତା ରଖିଛନ୍ତି କାମାକ୍ଷା ପ୍ରଧାନ ଏବଂ ଯେଉଁଭଳି ଭାବରେ କୃଷ୍ଣଚନ୍ଦ୍ର ଜଗଦେବ କହିଛନ୍ତି ନିହାତି ନୂଆ କାର୍ଯ୍ୟ ହେବ। ସିଧାସଳଖ ଆମେ ଭିଜୁଆଲ ଦେଖିବା, ପ୍ରୟାସ ପରିବାରର ମୁଖ୍ୟ କାମାକ୍ଷା ପ୍ରଧାନଙ୍କର ସାହାଯ୍ୟରେ ଆପଣ ଦେଖୁଥିବେ କେଉଁଭଳି ଭାବରେ ଆଜି ଏହି ହଳ କାର୍ଯ୍ୟ ଶୁଭାରମ୍ଭ ହେବ, ତାହା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ତାର ଚିତ୍ର ସମ୍ମୁଖରୁ ଦେଖନ୍ତୁ, ନିଆରା କାର୍ଯ୍ୟ କେଉଁଭଳି ଭାବରେ ହଳ କାର୍ଯ୍ୟ ଆରମ୍ଭ ହୋଇଛି। ନିଜେ କାମାକ୍ଷା ପ୍ରଧାନ ହଳ କରୁଛନ୍ତି। ନିହାତି ଭାବରେ ନୂଆ କାର୍ଯ୍ୟ ଚାଷୀମାନଙ୍କ ପାଇଁ, ଚାଷୀମାନଙ୍କ ପକ୍ଷରେ, ଚାଷୀମାନଙ୍କୁ ନେଇ ଏବଂ ଚାଷୀମାନଙ୍କ ମନକୁ ବୁଝି ଯେଉଁ କାର୍ଯ୍ୟ କରାଯାଉଛି, ଏହି ନିଆରା ପରମ୍ପରା ଅନାଦି କାଳରୁ ରହିଛି ଏବଂ ଏହି ପରମ୍ପରାକୁ ଉଜ୍ଜୀବିତ ରଖିଛନ୍ତି ପ୍ରୟାସ ପରିବାରର ମୁଖ୍ୟ ଶ୍ରୀ କାମାକ୍ଷା ପ୍ରଧାନ ଏବଂ ତାଙ୍କ ସହିତ ତାଙ୍କର ପ୍ରୟାସ ପରିବାରର ସମସ୍ତ କର୍ମକର୍ତ୍ତା। ତେବେ ଏହି ବାର୍ତ୍ତା ସାରା ଓଡ଼ିଶାରେ ଏବଂ ଆଗାମୀ ଦିନରେ ସତ୍ୟବାଦୀରେ କୃଷକମାନଙ୍କ ମନରେ ଗୋଟେ ନୂଆ ଲକ୍ଷ୍ୟ, ନୂଆ ସ୍ୱପ୍ନ ଏବଂ ନୂଆ ଉଦ୍ଦୀପନା ଆଣିଦେବ, ଏହା ତିଳେଇ ମାତ୍ର ସନ୍ଦେହ ନାହିଁ। ଦେଖୁଥାନ୍ତୁ ଆଜିର ଓଡ଼ିଶା। ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଗୋପାଳଜୀ। ସର୍ବପ୍ରଥମେ 2:45 ହେଲାଣି, ଏତେ ସମୟ ଦେଇ ଆପଣ ସମସ୍ତେ ଧୈର୍ଯ୍ୟ ସହ ବସିଥିବାରୁ ମୋ ସମ୍ମୁଖରେ ଉପସ୍ଥିତ ମୋର ଗୁରୁଜନ ଭାଇ ଓ ଭଉଣୀ ସମସ୍ତଙ୍କୁ ମୁଁ ପ୍ରଥମେ ଭୂମିଷ୍ଠ ପ୍ରଣାମ କରୁଛି ଆପଣ ସମସ୍ତଙ୍କୁ। ଏମିତି କୋଉଠି ସଂଗଠନ ମୁଁ ଦେଖିନି ଜୀବନ ଯାକ ଭିତରେ।
ଏତେ ଭଲ ପାଇବା ଆଉ ଏତେ ସ୍ନେହ ମମତା, ଆପଣମାନଙ୍କର ଯୋଉ ସ୍ନେହ ମମତା ମୋତେ ଭଲ ପାଇ ଆଉ ଦେଇଛନ୍ତି, ମୁଁ ଆପଣମାନଙ୍କୁ ଏଠି ପ୍ରତିଶ୍ରୁତି ଆଉ ପ୍ରତିଜ୍ଞା କରିକି ଯାଉଛି, ଜୀବନ ଥିଲା ପର୍ଯ୍ୟନ୍ତ ଆପଣଙ୍କ ସାଙ୍ଗରେ ରହିବି, ଆପଣଙ୍କ ସୁଖ ଦୁଃଖର ସାଥୀ ହୋଇ ରହିବି, ଆପଣଙ୍କର ଭଲ ପାଇବା ମୁଁ ସେବାରେ ଆପଣଙ୍କୁ ଯୋଗେଇବି। ସତ୍ୟବାଦୀରେ ରାଜନୀତି ନାଁରେ ଏବେ ଅନେକ କେଳେଙ୍କାରୀ ଚାଲିଛି, ଯିଏ ଯାର ପ୍ରିୟା ପ୍ରୀତି ଚାଲିଛି। ଥିବା ଲୋକବାଲା ପାଉଛନ୍ତି, ଅଥଚ ଅଥିବା ଲୋକବାଲାଙ୍କ କେହି ନାହିଁ। ଏଠି ଆପଣମାନଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି। ପ୍ରଧାନମନ୍ତ୍ରୀ ଆବାସ ଏବେ ଚାଲିଥିଲା, ହଜାର ହଜାର ସଂଖ୍ୟାରେ ଆପଣମାନେ ଯୋଡ଼ି ହେଇଥିଲେ। କାହିଁକି ଯୋଡ଼ି ହେଇଥିଲେ? କାରଣ ଆପଣମାନେ ଘର ପାଇନାହାନ୍ତି। ମା ମାନେ ପାଇଛନ୍ତି? ଆପଣ ପାଇଛନ୍ତି? ଆପଣଙ୍କର ଯାହାର ଦୁଇ ମହଲା କୋଠା ଅଛି, ସିଏ ପାଉଛି ପ୍ରଧାନମନ୍ତ୍ରୀ ଆବାସ ନା ନାଇଁ? ଯିଏ 25,000 30,000 ଲାଞ୍ଚ ନେଇପାରୁଛି, ସିଏ ପାଉଛି ପ୍ରଧାନମନ୍ତ୍ରୀ ଆବାସ। ସିଏ ପାଉଛି ଫନିର 95, ଯିଏ 25,000 ଦେଇପାରୁଛି। ଅଥଚ ଗରିବ ଖଟିକିଆ, ଯାହା ପାଇଁ ନା ମାନନୀୟ ନରେନ୍ଦ୍ର ମୋଦି ଦେଇଛନ୍ତି ପ୍ରଧାନମନ୍ତ୍ରୀ ଆବାସ, ସିଏ ପାଉନାହାନ୍ତି। ସେ କଥା କହିବା ପାଇଁ ମଧ୍ୟ କେହି ନାହାନ୍ତି। ଶାସକ ଦଳ ତ ଖାଉଛନ୍ତି, ବିରୋଧୀ ଦଳ ବି ଚୁପ୍ ହେଇକି ବସନ୍ତି, କାଳେ କହିଲେ ତାଙ୍କର ଭୋଟ କଟିଯିବ। କିନ୍ତୁ ସେଇ ଦୁର୍ବୃତ୍ତ ମାନଙ୍କୁ, ସେଇ ପିସି ଖୋର ମାନଙ୍କୁ ଏଠି ପରିବାର ତରଫରୁ ଚେତେଇ ଦଉଛି, ଆଉ ପିସି କାରବାର ଚଳିବ ନାହିଁ। ଯଦି ଚଳିବ, ପ୍ରୟାସ ତାର ରାସ୍ତାଘାଟରେ ଜବାବ ଦବ। ଆଗାମୀ ଦିନରେ ଯୋଉ ଆନ୍ଦୋଳନକୁ କରିଛେ, ଆହୁରି ଦୁର୍ବାର ଆନ୍ଦୋଳନ କରିବ। ଯିଏ ପଇସା ଖାଇବ, ତା ଘର ଭିତରୁ କଲର ଭିଡ଼ିକି ତାକୁ ବାହାର କରିବା। ଯୋଉ ଅଫିସର ପଇସା ଖାଇବ, ତା ଅଫିସ ଭିତରେ ଯାଇକି ତାକୁ ପ୍ରଶ୍ନ ପଚାରିବା, ପଇସା ଖାଇଲୁ, ଗଲା କୁଆଡେ? ଯିଏ ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ପାଇବା ପାଇଁ ବି ଏବେ 500 1000 ଟଙ୍କା ଲାଞ୍ଚ ଚାଲିଲାଣି। ଗୋଟେ କଳାକାର ମାନେ ବି ଆସିଥିଲେ, କଳାକାର ମାନେ ଅଭିଯୋଗ କରୁଥିଲେ, କଳାକାର ଭତ୍ତା ପାଇବା ପାଇଁ ମଧ୍ୟ ତାକୁ ପଇସା ଦରକାର। ପଇସା ଦରକାର ତ ମୋଦି କଣ କହିଲେ ନା ନବୀନ ପଟ୍ଟନାୟକ କହିଲେ, ତମେ ଯଦି ପଇସା ନବ ତାଙ୍କୁ ଭତ୍ତା ଦବ? ଏ କଥା ତ କେହି କହିନାହାନ୍ତି। ଏଠି ବ୍ଲକରେ ଦୁର୍ନୀତି କାହିଁ ଚାଲିଛି? ପଞ୍ଚାୟତରେ ଥିବା ଯୋଉ ଟାଉଟର ମାନେ ବସନ୍ତି, ଏ ଧନ୍ଦା କାହିଁ କରୁଛନ୍ତି? କେତେ ଦିନ ଆଉ ତାକୁ ସହିବା? ଆପଣମାନେ ଏକାଠି ହୁଅନ୍ତୁ। ଆପଣଙ୍କ ସାଙ୍ଗରେ ପୁଅ, ଆପଣଙ୍କର ଭାଇ କାମାକ୍ଷା ପ୍ରଧାନ ଅଛି। ଆପଣଙ୍କ ସାଙ୍ଗରେ ମୋର ପୁରା ପ୍ରୟାସ ପରିବାରର ହଜାର ହଜାର କାର୍ଯ୍ୟକର୍ତ୍ତା ଅଛନ୍ତି। ଯୋଉଠି ଯାହା ଅସୁବିଧା ହବ ମତେ କହିବେ, ମୁଁ ଆପଣଙ୍କ ସୁଖ ଦୁଃଖରେ ଛିଡ଼ା ହେଇକି ରହିବି। ଯୋଉ ଜାଗାରେ ମେଡିକାଲ କଥା କହିବେ, ସେ ଜାଗାରେ ମୁଁ ଛିଡ଼ା ହେଇକି ରହିବି। ଥାନା ଫାଣ୍ଡିରେ ଯଦି କୋଉ ନ୍ୟାୟ ସଙ୍ଗତ କଥାରେ କିଏ ଆପଣଙ୍କୁ ହଇରାଣ କଲା, ସେ ଯୋଉ ଲୋକ ହେଇଥାଉ, ତା ଭିତରେ ପଶିକି ତାକୁ ଆମେ ସେଇଠି ଜବାବ ଦବା ଆଗାମୀ ଦିନରେ। ମୋର ଏତିକି କହି ବକ୍ତବ୍ୟକୁ ସାଙ୍ଗ କରୁଛି। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।